କୋଲକାତାରେ ବଡ଼ ଆକାରରେ ପୂଜା କରାଯାଏ, କୋଉ ପୂଜା ପ୍ରସିଦ୍ଧ କୁହାଯାଏ?
ଦୁର୍ଗା ପୂଜା ଆଜ୍ଞା, ଆମର ମେନ୍ ହେଉଛି ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ, କିନ୍ତୁ ଆମେ ମାନୁ ମା କାଳୀଙ୍କୁ। ସବୁ ମାଆଙ୍କର ସେଇଠି ଶକ୍ତି, ମାନେ ଶକ୍ତିଙ୍କୁ ଆମେ ମେନ୍ ପୂଜା କରୁ ସେଇଠି।
ଆପଣ କିଛି ଅନୁଭୂତି କହିପାରିବେ ଯୋଉଟାକି ଆପଣ ବିପଦ ସମୟରେ ମା ହୁଅନ୍ତୁ ବି ଯୋଉ ଦେବତାଙ୍କୁ ଡାକିଛନ୍ତି ଆପଣଙ୍କୁ ଉଦ୍ଧାର କରିଥିବେ, ଅନୁଭୂତି କହିପାରିବେ?
ଆଜ୍ଞା, ଆକ୍ଚୁଆଲି ଆମର ସେଇଠି ମା ତାରା ବୋଲିକି କୋଲକାତାରେ ଅଛନ୍ତି ଜଣେ। ତ ଆକ୍ଚୁଆଲି ତାଙ୍କ ଷ୍ଟୋରି ହେଉଛି କି ମାନେ ସେଇଠି ଯେତେବେଳେ ଯେଉଁ ମାରିଥିଲେ ଯେଉଁ ଦୁର୍ଗାଙ୍କୁ, ସେ ତାଙ୍କର ଯେଉଁ ଶିବ ଯେଉଁ ନୃତ୍ୟ କରୁଥିଲେ, ତାଣ୍ଡବ କରୁଥିଲେ, ସେତେବେଳେ ଯେଉଁ କଟା ହେଇଥିଲା ମାଆଙ୍କ ଦେହ, ତାଙ୍କ ଆଖିର ମଣି ପଡ଼ିଥିଲା ଗୋଟେ ପୋଖରୀ ଭିତରେ। ତ ସେଇଠି କ'ଣ ହେଇଥିଲା, କିଛି ଲୋକ ମାଛ କାଟିକି ଧୋଇବାକୁ ଯାଉଥିଲେ ସେ ପୋଖରୀରେ। ତ ସେ ପୋଖରୀରେ ଯେତେବେଳେ କଟା ମାଛ ଦିଆହେଲା, ସେ ମାଛ ପୁଣି ଜିଅନ୍ତା ହେଇଗଲା। ତ ସେତେବେଳେ ଯେତେବେଳେ ଜିଅନ୍ତା ହେଇଗଲା, ସେଇ ଲୋକକୁ ରାତିରେ ସ୍ୱପ୍ନ ଆଇଲା କି ମୋର ଆଖିର ମଣି ସେଇଠି ପଡ଼ିଛି। ସେଇଥିପାଇଁ ତାଙ୍କର ତାରା ମା କୁହନ୍ତି, ମାନେ ବେଙ୍ଗଲୀରେ ତାରା ମାନେ ହେଉଛି ଆଖିର ମଣି। ତ ସେଇଠି ଟିକେ ମାନୁ ଆମେ ସେଇ ମାଆଙ୍କୁ। ତ ତାଙ୍କ ସାଙ୍ଗରେ ମାନେ ଯେବେ ବି ମୁଁ କିଛି ବି ମନରୁ ମନସ୍କାମନା କରିଥିବି ବା ଇଏ କରିଛି, ମୋର ଆଗକୁ ବି ମାନସିକ ଅଛି ତାଙ୍କ ପାଖରେ, ତ ସେ ପୂର୍ଣ୍ଣ ହେଇଛି ମୋର ସବୁବେଳେ ମାନେ।
ଆପଣ କିଛି ଅନୁଭୂତି କହିପାରିବେ ଯୋଉଟାକି ମାଙ୍କୁ ଡାକିକି ବା ମାଙ୍କୁ ସ୍ମରଣ କରି ଆପଣ ବିପଦରୁ ରକ୍ଷା ପାଇଛନ୍ତି?
ହଁ, ସେମିତି କହିଲେ ମାନେ ମୋର ଏବେ ମେଜର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ସେଇଥିରେ କହିଥିଲେ କି ଡକ୍ଟର କି ମୋର ମାନେ ପାଦରେ ବହୁତ ରିକଭରି ଚାନ୍ସ ବହୁତ କମ୍ ଅଛି, ବଟ୍ ମୁଁ ବହୁତ ଡାକିଥିଲି କି ନାଇଁ, ମୁଁ ଟିକେ ମାନେ ହେଇଯାଉ ଯେମିତି ମୁଁ ଚାଲି ବୁଲି ପାରିବି। ତ ମା ସେଇ ଜିନିଷଟା ଶୁଣିଲେ। ଆଉ ଆମର ଇଷ୍ଟ ଦେବୀ ବି ସିଏ, ମାନେ ଘରର ଇଷ୍ଟ ଦେବୀ ବି ସିଏ, ସେ ମାନେ ବହୁତ ଜାଗ୍ରତ ଆମର।
ତେବେ ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେହି ପ୍ରଶ୍ନର ଆପଣ ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଓଡ଼ିଶାର ବ୍ଲାକ୍ ପାଗୋଡ଼ା କାହାକୁ କୁହନ୍ତି? ପୁରୀ, କୋଣାର୍କ, ଭୁବନେଶ୍ୱର, ନୟାଗଡ଼।
କ'ଣ କ'ଣ ଟିକେ ଆଉଥରେ? ପୁରୀ, କୋଣାର୍କ,
ଭୁବନେଶ୍ୱର, ନୟାଗଡ଼।
କୋଣାର୍କ।
ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆପଣଙ୍କୁ ପୁରସ୍କାର ଆମ ତରଫରୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ମଞ୍ଚରେ ଆସି ଯୋଗଦାନ ଦେଇଛନ୍ତି।
ଆଜ୍ଞା, ଧନ୍ୟବାଦ। ମୋର ବି ବହୁତ ଭଲ ଲାଗିଲା ଏଇଠି ନିଜ ମନ କଥା ଆଉ ମାଆଙ୍କ କଥା ସେୟାର କରିକି ବହୁତ ବଢ଼ିଆ ଲାଗିଲା। ନମସ୍କାର।
ମାଙ୍କ ପୌରାଣିକ ବିଷୟରେ କିଛି ଆପଣ କହିପାରିବେ?
ମା ତ ଜଗତ ଜନନୀ, ତାଠୁ ଆଉ କିଛି କହିହେବନି। ସେ ବ୍ରହ୍ମଙ୍କୁ ଧାରଣ କରିଥିଲେ ସିଏ, ତା ଯୋଗୁଁ ଆମେ ମା ଲକ୍ଷ୍ମୀ, ମା ତାରାତାରିଣୀ, ମା ଗଜବାୟାଣୀ, ସବୁ ଯାକ ଜିନିଷ ସେ ଭିତରୁ। ମା ନଥିଲେ କିଛି ନାହିଁ, ଗୋଟେ ନାରୀ ନଥିଲେ କିଛି ନାହିଁ। ଗୋଟେ ନାରୀ ପାଇଁ ଗୋଟେ କଳି ହେଇଯାଉଛି, ମହାଭାରତ ଆରମ୍ଭ ସେଠୁ, ଆଉ ଆମର ରାମାୟଣ ମଧ୍ୟ ସୀତା ମା ସେଠୁ।
ଯେମିତିକି କହିଲେ ମାଙ୍କ ବିନା କୌଣସି କାମ ସମ୍ଭବ ନୁହେଁ, ମା ସମସ୍ତଙ୍କ ପାଇଁ ସାହା ହୋଇଥାନ୍ତି।
ବାସ୍।
ଆପଣଙ୍କର କିଛି ଅନୁଭୂତି ଅଛି ଯୋଉଟାକି ବିପଦ ସମୟରେ ମା ଆପଣଙ୍କୁ ସାହାଯ୍ୟ କରିଛନ୍ତି ବା ମା ଆପଣଙ୍କୁ ବିପଦରୁ ରକ୍ଷା କରିଛନ୍ତି?
ଜଗନ୍ନାଥ ମନ୍ଦିରକୁ ମୁଁ ଯେତେବେଳେ ଯାଏ, ଜଗାକୁ ନ ଦେଖେ, କିନ୍ତୁ ଲକ୍ଷ୍ମୀ ମନ୍ଦିରକୁ ଯେତେବେଳେ ଯାଏ, ସେତେବେଳେ ଗୋଟେ ପଣ୍ଡା ଏତେ ବଡ଼ ସଲମାନ ଖାଁ ଆପଣ ଜାଣିଥିବେ, ତାଠୁ ଆହୁରି ବଳିୟାର ସିଂ ବଡ଼ ଥାଇରେ ସେ ସବୁବେଳେ କହେ କ'ଣ ଯେ ଧନ ଅର୍ଜ ଆଉ ଧନଟାକୁ କେଉଁ ବାଟରେ ଲଗାଅ ନାହିଁ, କେଉଁ ବାଟରେ ଲଗାଅ ନାହିଁ, କେଉଁ ବାଟରେ ଲଗାଉଥିବା ପାଖକୁ ମୁଁ କେବେ ଯାଏ ନାହିଁ। ଏବେ ମାର୍ଗଶିର ଗୁରୁବାର ଦିନ ଆସିବ, ଦେଖିବେ ଶ୍ରୀୟା ଚଣ୍ଡାଳିନୀ ଘରେ ପଶି ଯାଇଥିଲେ ଲକ୍ଷ୍ମୀ ବୋଲିକି 12 ବର୍ଷ ପର୍ଯ୍ୟନ୍ତ ଜଗନ୍ନାଥ ଦାନା ପେଟରେ ପଡ଼ିଲାନି।